ପୁରୀରେ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଏବଂ ରଥ ନିର୍ମାଣରେ ସାମିଲ ହେବାକୁ ଥିବା ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ପ୍ରତିଦିନ 200 ସେବାୟତଙ୍କର RT-PCR test କରାଯିବ। ସେହିଭଳି ରଥ ନିର୍ମାଣ କାର୍ଯ୍ୟରେ ସାମିଲ ସେବାୟତମାନେ ରଥକାମ ସରିବା ପର୍ଯ୍ୟନ୍ତ ଘରକୁ ନ ଯାଇ ନୀଳାଦ୍ରି ଭକ୍ତ ନିବାସରେ ରହିବେ। ସେପଟେ ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି।
କୋଭିଡ କଟକଣା ଭିତରେ ରଥ ଅନୁକୂଳ ଓ ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିରେ ସାମିଲ ହେବାକୁ ଥିବା ସେବାୟତଙ୍କର ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ ପ୍ରକ୍ରିୟା। ପ୍ରତିଦିନ 200 ସେବାୟତଙ୍କର ଟେଷ୍ଟ କରାଯିବ। କେବଳ ନେଗେଟିଭ୍ ଥିବା ସେବାୟତମାନେ ହିଁ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ସେହିଭଳି ରଥ ନିର୍ମାଣ କାର୍ଯ୍ୟରେ ସାମିଲ ସେବାୟତମାନେ ରଥ କାମ ସରିବା ପର୍ଯ୍ୟନ୍ତ ଘରକୁ ନ ଯାଇ ନୀଳାଦ୍ରି ଭକ୍ତ ନିବାସରେ ରହିବେ।
ଆର ବର୍ଷ ଆପଣ ଦେଖିଛନ୍ତି କେମିତି କୋଭିଡ଼ ନିୟମ ମାନିକିରି ରଥ କାର୍ଯ୍ୟ ହେଇଥିଲା, ରଥ ନିର୍ମାଣ ହେଇଥିଲା। ସେମିତିକା ବି ଏ ବର୍ଷ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟ କରାଯିବ ଏବଂ ଯେମିତି ଆମେ କୋଭିଡ଼ ପରୀକ୍ଷା ହେଇଥିଲୁ, ଡବଲ ଡୋଜ୍ ଟୀକା ବି ଆମେମାନେ ସବୁ ନେଇଛୁ।
ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର 21 ଦିନିଆ ଚନ୍ଦନଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ଏଥର ବିନା ଭକ୍ତରେ 144 ଧାରା ଜାରି ହୋଇ ଚନ୍ଦନଯାତ୍ରା ହେବ। ନାଇଟ୍ କର୍ଫ୍ୟୁ ଲାଗି ରାତି 9ଟା ପୂର୍ବରୁ ଶ୍ରୀମନ୍ଦିରକୁ ଫେରିବେ ଠାକୁରେ। ତେବେ 21 ଦିନ ବ୍ୟାପୀ ହେଉଥିବା ଚନ୍ଦନଯାତ୍ରାରେ ଦୈନନ୍ଦିନ ନୀତିକାନ୍ତିରେ ସ୍ୱଳ୍ପ ସଂଖ୍ୟକ ସେବାୟତ ସାମିଲ ହେବେ। ଏମିତିରେ ବିମାନ ବଡ଼ୁ ନିଯୋଗରୁ 26, ମହାଜନ ନିଯୋଗରୁ 15, ବଡ଼ୁସୁଆର ନିଯୋଗର 12 ଜଣ ରହିବେ। ସେହିଭଳି ପଞ୍ଚ ମହାଦେବ ସେବକ 35 ଜଣ ଏବଂ ବ୍ୟକ୍ତିଗତ ସେବା ପାଇଁ 20ରୁ 25 ଜଣ ସେବକଙ୍କୁ ଅନୁମତି ଦିଆଯିବ। ଚନ୍ଦନ ଚକଡ଼ାରେ 40ରୁ ଅଧିକ ସେବାୟତ ରହିପାରିବେ ନାହିଁ। ରଥ ନିର୍ମାଣ ଓ ଚନ୍ଦନ ଯାତ୍ରାରେ ସାମିଲ ସେବାୟତଙ୍କୁ ପାସ୍ ଇସ୍ୟୁ କରିବ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତ ଓ ସେମାନଙ୍କ ପରିବାରର ଟୀକାକରଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଅଲଗା ଅଲଗା ଦିନ, ଯେମିତି ଚନ୍ଦନ ଯାତ୍ରାରେ ଅଲଗା ଅଲଗା ଦିନ ଲୋକଙ୍କର ପାଲି ପଡ଼ୁଛି, ତ ଟୋଟାଲ ଆରାଉଣ୍ଡ 400 ଲୋକ ଚନ୍ଦନ ଯାତ୍ରାରେ ଭାଗ ନେବେ ପୁରା 21 ଡେଜ୍ ଯାଇ, ଅଲଗା ଅଲଗା ଦିନ ଅଲଗା ଅଲଗା ରୋଟେସନ୍ ବେସିସ୍ରେ। और ରଥ ଖୋଲାରେ ଆରାଉଣ୍ଡ 200 ଲୋକ ଇନକ୍ଲୁଡ଼ିଂ ଅଫିସିଆଲ और ଏସବୁ ମିଶିକି ଟୋଟାଲ ଚନ୍ଦନ ଯାତ୍ରା और ରଥ ଖୋଲାରେ 600 ଲୋକଙ୍କର ଆମେ ଟେଷ୍ଟିଂ କରୁ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।